2022ରେ ଓଡ଼ିଶା ଭିଜିଲାନ୍ସ 285 କେସ୍ ରେଜିଷ୍ଟର କରିଛି, ଯେଉଁଥିରେ 200 public servants and others କୁ ଆରେଷ୍ଟ କରାହେଇଛି। Disproportionate assets worth about ₹174 crores unearth କରାହେଇଛି। Top four cash seizures in the history of Odisha Vigilance in DA searches 2022ରେ ହେଇଛି। ତା ଛଡ଼ା highest bribe money in a trap case in the history of Odisha Vigilance 2022ରେ ଆମେ ସିଜ୍ କରିଛୁ। ଆକ୍ସନ୍ ଭିତରେ 60 କ୍ଲାସ୍ ୱାନ୍ ଅଫିସର୍ସ ରହିଛନ୍ତି, which is the highest in last 5 years. Searches ଦରମିଆନ 600 ଲୋକେସନକୁ ସର୍ଚ୍ଚ କରାଯାଇଥିଲା। 898 ବ୍ୟାଙ୍କ ଆକାଉଣ୍ଟସକୁ ଫ୍ରିଜ୍ କରାହେଇଛି। 111 building and ପ୍ରୋଜେକ୍ଟସକୁ ଆମର ଟେକ୍ନିକାଲ ୱିଙ୍ଗ ଇଭାଲୁଏଟ୍ କରିଛନ୍ତି। ଡିସ୍ପୋଜାଲରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଆଉ ଏ ବର୍ଷ 347 କେସେସ୍ରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିକି କୋର୍ଟରେ ଫାଇନାଲ୍ ଫର୍ମ ସବମିଟ୍ କରାହେଇଛି, ଯେଉଁଥିରେ ଡିସ୍ପୋଜାଲ ରେଟ୍ ଆସୁଛି 122%, which is the highest in a decade of Odisha Vigilance. ପ୍ରୋସିକ୍ୟୁସନରେ ଆମେ 91 କନଭିକ୍ସନ୍ସ ପାଇଛୁ ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ, ଆମର ଗତ ବର୍ଷ ଆମେ ଡିଏ ଡିଟେକ୍ସନ୍ ଆଉ ରେଜିଷ୍ଟ୍ରେସନରେ ଦେଶରେ ନମ୍ବର ୱାନ୍ରେ ଥିଲୁ। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଆମେ ସେଭଳିଆ ପରଫର୍ମାନ୍ସ ଦେଇପାରିବୁ ଆଉ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟସକୁ ଆମର କାର୍ଯ୍ୟରେ ମିଶାଇକି ଆମର ଇନଭେଷ୍ଟିଗେସନ୍ସକୁ, ଆମର ଡିଟେକ୍ସନ୍ସକୁ ଆହୁରି ଏଫିସିଏଣ୍ଟ, ଆହୁରି ପ୍ରଫିସିଏଣ୍ଟ କରିବା ପାଇଁ ଆଉ ବେଟର କନଭିକ୍ସନ୍ ରେଟ୍ ଆଣିବା ପାଇଁ ଆମେ ଆଗାମୀ ଦିନରେ କଟିବଦ୍ଧ ଅଛୁ।